ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟିଏ ପିକ୍ଚର ବା ଗୋଟିଏ ଝଟିର ଚିତ୍ର। ଏଇ ଝଟିର ଚିତ୍ରକୁ ବୁଝିବା ପୂର୍ବରୁ ଆମେ ଗୋଟିଏ ଡେଟା ଆନାଲିସିସ୍ କରିବା। ଏଇ ଡେଟାଟା କ'ଣ? ଏଇ ଡେଟାଟା ହେଉଛି 2023 ମସିହାର ସୁଇସାଇଡାଲ ଡେଥ୍ ଏବଂ ସୁଇସାଇଡାଲ ଆଟେମ୍ପ୍ଟର ରିପୋର୍ଟ, ଅର୍ଥାତ୍ ଆତ୍ମହତ୍ୟା ପାଇଁ ଆଟେମ୍ପ୍ଟ କରିଥିବା ଏବଂ ଆତ୍ମହତ୍ୟା କରିଥିବାର ରିପୋର୍ଟ। ଯଦି ଓଡ଼ିଶାର ଦେଖିବା, 1,20,000 ଏବଂ ଏଇଟା ହେଉଛି ଆଟେମ୍ପ୍ଟ ଏବଂ ତାର ଡେଥ୍ କେତେ? 5989। ଯଦି ଇଣ୍ଡିଆର ଦେଖିବା, 34,28,360 ଆଟେମ୍ପ୍ଟ ଏବଂ 1,71,418 ହେଉଛି ଡେଥ୍। ସାରା ୱାର୍ଲଡର ଯଦି ଦେଖିବା, 1,45,40,000 ହେଉଛି ଆପଣଙ୍କର ସୁଇସାଇଡାଲ ଆଟେମ୍ପ୍ଟ ଏବଂ 7,27,000 ହେଉଛି ଡେଥ୍। ତାହେଲେ ଦେଖନ୍ତୁ, ଏଇଟା ହେଉଛି 2021ର ରିପୋର୍ଟ। ତାହେଲେ ଏତେ ସଂଖ୍ୟାରେ ଲୋକମାନେ କାହିଁକି ଆଟେମ୍ପ୍ଟ କରୁଛନ୍ତି ବା କାହିଁକି ସେମାନେ ଆତ୍ମହତ୍ୟା କରୁଛନ୍ତି? ଏହାର ରିଜିନ୍ ହେଉଛି କ'ଣ ନା ବିଭିନ୍ନ ପ୍ରକାର ଏନଜାଇଟି, ଡିପ୍ରେସନ୍, ଷ୍ଟ୍ରେସ୍, ଟେନସନ୍ ଏସବୁ ପାଇଁ ହିଁ ସେମାନେ ସୁଇସାଇଡ଼୍ କରୁଛନ୍ତି। ତେଣୁ ଆପଣମାନଙ୍କୁ ଗୋଟିଏ ଟ୍ରିକ୍ ଆପଣମାନଙ୍କୁ ବତେଇବି, ଏଟାକୁ ଆପଣମାନେ ୟୁଜ୍ କରିପାରିବେ କିମ୍ବା ଆପଣମାନଙ୍କ ଘରେ ଯେଉଁମାନେ ବି ଟେନସନ୍ରେ ରହୁଛନ୍ତି ସେଇମାନଙ୍କୁ ଏହାକୁ ପ୍ରାକ୍ଟିସ୍ କରେଇ ପାରିବେ। ଏଇଟାକୁ କ'ଣ କରିବେ? ଏଇଭଳିଆ ଗୋଟେ ବଡ଼ ଗୋଲାକାର ଚିତ୍ର ବନେଇବେ, ପେନ୍ କିମ୍ବା ପେନସିଲ୍ ଏବଂ ସାଧା କାଗଜ ନେବେ, ସେଥିରେ ଗୋଲାକାର ପିକ୍ଚର ବନେଇକି ତାକୁ ସବ୍ ଡିଭାଇଡ଼ ଏମିତି ମଝିରେ ମଝିରେ କରିବେ ଏବଂ ଏହାକୁ କ'ଣ କରେଇବେ? ଏହାକୁ ବସିକି ଯେତେ ସୂକ୍ଷ୍ମ ଚିତ୍ର ବନେଇ ପାରିବେ, ଯେତେ ସୁନ୍ଦର। ଦେଖନ୍ତୁ, ଏଇଟାକୁ ମୁଁ ବନେଇବା ପାଇଁ ମୋତେ 10 ମିନିଟ୍ ସମୟ ଲାଗିଛି। ତେଣୁ ଏଇଭଳିଆ ଆହୁରି ସୁନ୍ଦର ସୁନ୍ଦର ଡିଜାଇନ୍ କରନ୍ତୁ। ଆପଣ ଏହାକୁ ପେନ୍ ପେନସିଲ୍ରେ କରିପାରିବେ କିମ୍ବା ଆପଣ ଚୂନରେ କରିପାରିବେ କିମ୍ବା ଚୁନାରେ କରିପାରିବେ। ତାକୁ ବସିକି ଝୋଟି ଯେମିତି ତିଆରି ହୁଏ, ଏଟାକୁ କଲେ କ'ଣ ହେବ? ଯେଉଁ ଲୋକର ଟେନସନ୍ ଥିବ, ଏନଜାଇଟି, ଡିପ୍ରେସନ୍ ବା ଷ୍ଟ୍ରେସ୍ ଥିବ, ସିଏ ତାର ମାଇଣ୍ଡଟାକୁ ଆଉ ଗୋଟେ ଦିଗକୁ ସିଏ କନଭର୍ଟ କରିଦେଲା, ଅର୍ଥାତ୍ ଆଉ ଗୋଟେ ଦିଗରେ ସିଏ ଏନଗେଜ୍ ରଖିଲା। ଏହାକୁ ଅତି କମ୍ରେ ଅଧା ଘଣ୍ଟା, ଘଣ୍ଟେ ପର୍ଯ୍ୟନ୍ତ ଡେଲି ପ୍ରାକ୍ଟିସ୍ କରନ୍ତୁ ଏବଂ ନିଜ ଜୀବନକୁ ବଦଳାଇବା ସହିତ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ବଦଳାନ୍ତୁ। ଆପଣମାନେ ଯେଉଁମାନେ ଏଇଭଳିଆ ବିଭିନ୍ନ ସମସ୍ୟାରେ ରହୁଛନ୍ତି, ତାଙ୍କୁ ଏଇ ଟ୍ରିକ୍ଟାକୁ ସେୟାର କରନ୍ତୁ। ଏବଂ ଆଜି ପାଇଁ ଏଇଠି ହିଁ ଏଇ ଭିଡ଼ିଓଟା ରଖିବା। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ନମସ୍କାର।